ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ମୋ ଭିଡ଼ିଓରେ ଏତେ ଆସିବା ପାଇଁ କ'ଣ କହିବି କ'ଣ ନାହିଁ, ମୁଁ ସେଥିପାଇଁ ଭିଡ଼ିଓରେ ଆସେନି। ତ ସେ କହିଲେ ତମେ ନିଜେ ଏବେ ଭିଡ଼ିଓ କର। ତ ଏବେ ମଉସା ମାଉସୀ ଆମେ ଯାହା ଘରେ ରହୁଛୁ, ସେ ଆଣିଦେଇଛନ୍ତି ଆମ ପାଇଁ ପଣା, କାରଣ ସେ ପଣା ତ ବିଲକୁଲ ପିଅନ୍ତିନି। ସେ ପଣାକୁ ମୋତେ ହିଁ ଫିନିଶ କରିବାକୁ ପଡ଼ିବ। ତ ଦେଖାଉଛି ଆପଣଙ୍କୁ ସେ କେମିତି ପଣା ବନେଇଛନ୍ତି। ଦେଖନ୍ତୁ, ବଢ଼ିଆ ସ୍ପେଶାଲ ଦେଖାଯାଉଛି। ଆଉ ଏପଟ ସାଇଡ଼ରେ ତ ବେଲ ମିଳେନି, ଆମ ପଟ ସାଇଡ଼ରେ ବେଲ ମିଳେ। ତ ବେଲ ପଣାଟା ବହୁତ ଭଲ ଲାଗେ। ତ ଏଠିରେ ବହୁତ କିଛି ଜିନିଷ ମିଳୁଛି, ଛେନା, ନଡ଼ିଆ, ଗୋଲମରିଚ ଆଣ୍ଡ ଆଉ କ'ଣ କ'ଣ ମିଶିଛି ମୋତେ ଜଣା ନାହିଁ। ମୋତେ ଯେତିକି ଜଣା ପଡ଼ିଲା ସେତିକି। ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ଆଜିର ପଣା ସଂକ୍ରାନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୋ ଝିଅ ଦେଖନ୍ତୁ, ଖାଲି ମୋତେ ଆସିକି ବିରକ୍ତ କରୁଛି, ମାମା ଖାଲି ମୋର ଡ୍ରଇଂ ବନେଇଦେ, ଡ୍ରଇଂ ବନେଇଦେ, ମୋତେ ରୋଷେଇ ବି କରେଇ ଦଉନି। ଏତେ ଟାଇମ୍ ହେଲାଣି ଆସି ତ ଏପର୍ଯ୍ୟନ୍ତ ଯାକେ ବନେଇ ଦଉନି ରୋଷେଇ। କହୁଛି ମୁଁ ଯାଉଛି କରିବି ବୋଲି, ଖାଲି ମୋତେ କହୁଛି ମାମା ଡ୍ରଇଂ ବନେଇଦେ, ଡ୍ରଇଂ ବନେଇଦେ। ଦେଖନ୍ତୁ, ଏତିକି ଆସିକି ମୋ ପଛରେ ପଛରେ ଖାଲି ସବୁବେଳେ ବୁଲୁଛି।
ଡ୍ରଇଂ ବନା ତୁ।
ମୁଁ ଏବେ ବନେଇ ପାରିବିନି, ମୋତେ ଏବେ ଟାଇମ୍ ନାହିଁ। ଏତିକି ଆସିକି ଟାଇମ୍ ହେଲାଣି, ଏ ଛୁଆ ମୋତେ କିଛି କରେଇଦଉନି କାମ। ଆଉ ସେ ଆଜି ଦେଖନ୍ତୁ ସଣ୍ଡେ ବୋଲି ଆଜି ଶୋଇ ପଡ଼ିଛନ୍ତି। ମୁଁ କହିଲି ଶୋଇପଡ଼, ମୁଁ ତମକୁ ଆଜି କିଛି କାମ କହିବିନି। ସେ ସେଇଠି ଶୋଇଛନ୍ତି, ମୁଁ ସେତିକି ଭିତରେ ମୋ କାମ ସାରିଦିଏ ଆମର। କହିଲେ ଆଜି ଗୋଟେ ଦିନ ଛୁଟି ମିଳୁଛି, ତମେ ଶୁଅ, ତମେ କିଛି ବି ଆଜି କାମ କରନି। ତ ଏପଟେ ମୋର ଗିଳା ଭାତ ହେଇସାରିଲାଣି, ଡାଲି ବସିଛି। ୟାକୁ ଦେଖନ୍ତୁ, ନେ ଡ୍ରଇଂ ବନେଇଦେ, ଡ୍ରଇଂ ବନେଇଦେ କରିକି ମୋ ମୁଣ୍ଡ ଖାଇସାରିଲାଣି କଥା।
ନା, ଟିକେ ଡ୍ରଇଂ ବନା।
ଏବେ ଡ୍ରଇଂ ବନେଇବି କି ରୋଷେଇ କରିବି ମୁଁ?
ଟିକେ ଡ୍ରଇଂ ଖାଲି ଅଛି, ଟିକେ ଡ୍ରଇଂ ବନେଇ ଡ୍ରଇଂ କରିପାରିବୁନି?
ତୁ ତ ସବୁଦିନ ମତେ କହୁଛୁ ଡ୍ରଇଂ ବନେଇବା ପାଇଁ। ପାଠ ତ ମତେ କହ, ପାଠ ପଢିବା ମେନ୍ ନା ଡ୍ରଇଂ କରିବାଟା ମେନ୍?
ମୁଁ ପାଠ ପଢିବି ନା ଯେ ଡ୍ରଇଂ କରିବି।
ଆଜି ସଣ୍ଡେ ବୋଲି ଆଜି କହୁଛି ପାଠ ପଢିବିନି। ମୁଁ କହିଲି ତୋ ଇଚ୍ଛା, ଯାହା କରୁଛୁ କର।
ଆଜି ଛୁଟି।
ହଁ, ଆଜି ଛୁଟି ଯେ ଘରେ ପାଠ ପଢନ୍ତିନି କି?
ସ୍କୁଲରେ ପାଠ ପଢିଲି, ଆଉ କିଛି ପାଠ ଅଛି?
ଆଉ କିଛି ନାହିଁ ପାଠ?
ନା, ଖାଲି ଓଡ଼ିଆରେ ଅଛି।
ସେପଟେ ମୋ କୁକର ବାଜିଗଲାଣି, ଡାଲି ବି ଏପଟେ ହେଇଯିବ। ତାପରେ ଦେଖିବା ଆଉ କ'ଣ ବନେଇବା।
ନା, ଟିକେ
ଆଜି ବହୁତ ଲେଟ୍ ହେଇଗଲାଣି, ଆଜି ଗରମ ବି ପ୍ରବଳ କରୁଛି।
ନା, ଟିକେ ଡ୍ରଇଂ ବନା। ବାପା ମୋବାଇଲ, ମୁଁ ଡ୍ରଇଂ ବନେଇବି। ଆରେ ଦଉ।
ରହ ଟିକେ, ଦେବି ଦେବି।
ମୁଁ
ତ ଦେଖିବା ଆଗକୁ ଆଗକୁ କ'ଣ ହଉଛି। ଏବେ ତ ଦେଖନ୍ତୁ ପ୍ରବଳରୁ ପ୍ରବଳ ଖରା ହଉଛି। ଆପଣଙ୍କ ପଟେ ଖରା ହଉଛି କି ନାହିଁ ମତେ କହିବେ। ତ ଆଜି ଦିନ ସାରା ଆମେ କ'ଣ କ'ଣ ସବୁ କଲୁ, ଭିଡ଼ିଓଟିକୁ ଆମର ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଯଦି ବି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ୟା ପରଠୁ ସେ ହିଁ ବ୍ଲଗ୍ କରିବେ, ମୁଁ ଆଜି ଖାଲି ସେମିତି କହିଦେଲି। ମୋତେ ବ୍ଲଗିଂ ଆକ୍ଚୁଆଲି ମୁଁ କରିପାରେନି, ମୋତେ ମାନେ କହିପାରେନି କ'ଣ କହିବା ପାଇଁ। ତ ଆଜି କେମିତି କ'ଣ କହିଛି କ'ଣ ନାହିଁ, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଖରା ଦେଖନ୍ତୁ, ପ୍ରବଳ ଖରା କାଟୁଛି। ଆମର ସବୁ ଖିଆପିଆ ସବୁ ସରିଗଲା ଆଣ୍ଡ ଆମେ ଚାଲିଲୁ ଏବେ ଶୋଇବା ପାଇଁ। ତ ସେମାନେ 2 ଜଣ ତ ଶୋଇବାକୁ ଗଲେଣି, ମୁଁ ବି ଚାଲିଲି ଶୋଇବା ପାଇଁ, କାରଣ ମୁଁ ଟିକେ ଲଗାଉଛି ମୋ ହେୟାରରେ ସିରମ୍ ଲଗାଉଛି, ଯାହାକି ମୋ ଚୁଟି ବହୁତ ଏବେ ଭିତରେ ମଝିରେ ବହୁତ ଝଡ଼ୁଥିଲା। ତ ସେ ମୁଁ ଡକ୍ଟର ସହିତ କନସଲ୍ଟ କରିକି ମୁଁ ଆଣିଛି ଗୋଟେ ସିରମ୍ ଆଣିଛି। ଦେଖାଯାଉ ତା ରେଜଲ୍ଟ କ'ଣ ହେଉଛି। ତ ଯଦି ମୋ ରେଜଲ୍ଟ ଭଲ ଆସିଲା ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ସେଇଟା। ତ ଦେଖନ୍ତୁ, ସେମାନେ 2 ଜଣ ଶୋଇବାକୁ ଗଲେଣି, ମୁଁ ବି ଯିବି ଆଉ ଟିକେ ପରେ ଶୋଇବା ପାଇଁ। ଏମାନେ 2 ଜଣ ଶୋଇସାରିଲେଣି, ଦେଖନ୍ତୁ କେମିତି ମୋଟ ମୋଟ କି ଅନେଇଛନ୍ତି 2 ଜଣ ଯାକ।
ଆମେ ଗୋଟେ କଣ କରିବୁ?
ତୁ କ'ଣ କରିବୁ? ତୁ ଖାଲି ମତ ଅନେଇଥିବୁ, ମୁଁ ଗଲେ କେମିତି ଶୋଇବୁ ବୋଲି?
ତୋତେ ଫଟୋ ଇଏ ଦେଖ। କେମିତି ହଉଛନ୍ତି।
ଦେଖନ୍ତୁ ଟାଇମ୍ ଦେଖନ୍ତୁ। ଆମେ ଏବେ ଆସିଲୁ ଶୋଇବା ପାଇଁ। ସେତେବେଳେ ଟିକେ ମୁଭି ଟିକେ ଦେଖୁଥିଲୁ ବସିକି, ତାପରେ ଟିକେ ଟାଇମ୍ ପାସ୍ କରିକି ତାପରେ ଏବେ ଆସିଲୁ ଶୋଇବା ପାଇଁ।
ଇଏ ଦେଖ। ଇଏ ଦେଖ ମୋ ବାପା।
ଦେଖାଯାଉ କେତେବେଳେ ଉଠୁଛୁ।
ଶୁ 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 ଦିନ ରାତି ମୋ ମୁଣ୍ଡ ଖରାପ କରିସାରିଲାଣି।
ତୋର ସମସ୍ତେ ମୁଣ୍ଡ ଖରାପ କରିସାରିଲେଣି, ତୁ ଆମ ମୁଣ୍ଡ କିଛି ଖରାପ କରୁନୁ।
ହଁ, ଇଏ।
ମୋ ଆଗ ଅପେକ୍ଷା ଏବେ ବହୁତ ମୋଟା ଦେଖାଯାଉଛି। ସୋ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ କମେଣ୍ଟରେ ଜଣେଇବେ ଆଜି ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି। ସୋ ମୁଁ ଟ୍ରାଏ କରିବି ଆଗକୁ ଏମିତି ମାନେ ମୁଁ ବ୍ଲଗ୍ କରିବା ପାଇଁ। So bye bye.